ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ସାପ ଛାଡ଼ିବାକୁ ଯାଇ ଅଜଣା ଶବ କିମ୍ବା ବସ୍ତୁ ହାବୁଡ଼ରେ ପଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏବଂ ସ୍ଥାନୀୟ ସାମ୍ବାଦିକ। ହଠାତ୍ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଆଜିର ଘଟଣାରେ। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 10ରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରୁ ଉଦ୍ଧାର ହେଲା 5 ଫୁଟ 3 ଇଞ୍ଚର ଅଜଗର ସାପ। ସକାଳ ସମୟରେ ଅଙ୍ଗନବାଡ଼ି ଦିଦି ପିଲାମାନଙ୍କୁ ନେଇ ସେଣ୍ଟରକୁ ଯାଇ କବାଟ ଖୋଲିଥିଲେ। ପିଲାମାନଙ୍କୁ ବାହାରେ ଛାଡ଼ି ଘର ଝାଡ଼ୁ କରିବା ସମୟରେ ଷ୍ଟୋର ରୁମ୍ରେ ପିଲାମାନଙ୍କ ନିମନ୍ତେ ରଖାଯାଇଥିବା ଖାଦ୍ୟବସ୍ତା ନିକଟରେ ସାପଟିକୁ ଦେଖିଲେ। ବାହାରକୁ ଆସି ଅଙ୍ଗନବାଡ଼ି ଦିଦି ସାହି ବାସିନ୍ଦାଙ୍କୁ ପାଟି କରି ଡାକିଥିଲେ। ଘଟଣାସ୍ଥଳରେ ସାହି ଲୋକ ପହଞ୍ଚି ଭୁବନ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ଭୁବନ ବନ ବିଭାଗରେ କାର୍ଯ୍ୟରତ ଥିବା ୱାଇଲ୍ଡ ଲାଇଫ୍ ସ୍ନେକ୍ ହେଲ୍ପ ସଦସ୍ୟ ବିକାଶ ଜେନା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ଭୁବନ ନିକଟରେ ଥିବା ନିକଟସ୍ଥ ଭାରତୀ ପାହାଡ଼ର ପାଦଦେଶରେ ଛାଡ଼ିଥିଲେ। ଅଜଗର ସାପଟିର ଲମ୍ବ 5 ଫୁଟ 3 ଇଞ୍ଚ ଥିବାବେଳେ ତାର ବୟସ 3ରୁ 4 ମାସ ହେବ ବୋଲି କହିଛନ୍ତି ସାପ ଧରାଳି।
ମୁଁ ଆଜକୁ ପ୍ରାୟ 3-4 ହଜାର ସାପ ଧରି ସାରିଲିଣି। ରେୟାର ସ୍ନେକ୍ ବି ବହୁତ ଧରିଛି। ଏମିତିକି ଢେଙ୍କାନାଳରେ କିଙ୍ଗ କୋବ୍ରା ବି ରେସ୍କ୍ୟୁ କରିଛି। ମୁଁ ବୋଧେ ଭୁବନରେ ଆଜି ଫାର୍ଷ୍ଟ ଟାଇମ୍ ଆମର ରକ୍ ପାଇଥନ ଉଦ୍ଧାର କରିଛି। ଆଗରୁ କେବେ ରେସ୍କ୍ୟୁ କରିନଥିଲି। ଆଉ ସିଏ ବି ଯେଉଁ ଜାଗାରେ ରେସ୍କ୍ୟୁ କଲି, ବହୁତ ମାନେ କହିଲେ ବି ଖରାପ ଲାଗୁଛି। ଗୋଟେ ଅଙ୍ଗନବାଡ଼ି ଭିତରୁ ଯେଉଁଠି ଛୋଟ ଛୁଆଙ୍କର ପୁରା ଜୀବନ ଆରମ୍ଭ, ସେଇଠି ହିଁ ଧଇଲି। ସେ ପରିବେଶ ବହୁତ ଖରାପ ଥିଲା। ଆଉ ଯେହେତୁ ଆଜି ଏଇ ଯେଉଁ ସାପଟି ଧଇଲି, 3 ମାସ କି 3.5 ମାସର ଲାଗୁଛି। ଆଉ ମୋତେ ବି ଲାଗୁଛି, ସେ ପରିବେଶ ଦେଖିକି ତାଙ୍କର ଫ୍ୟାମିଲି ବି ସବୁ ଥିବେ, ଛୁଆ ଆହୁରି ଥିବେ, ମା ବାପା ବି ସବୁ ସେଇଠି ଥିବେ ସେ ଏରିଆରେ। ସେଇଟା ବି ଆହୁରି ମୋତେ ଲାଗୁଛି, ଯଦି ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ନଜର ପଡ଼ିବେ, ଆମେ ବି ଧରିବୁ। ଆଉ ଯାହା ହଉ, କିନ୍ତୁ ପବ୍ଲିକ୍ ଏବଂ ସାମ୍ବାଦିକ ଭାଇମାନେ ବହୁତ କୋଅପରେଟ୍ କରିଛନ୍ତି ଆମକୁ, ଯେଉଁଥିପାଇଁ କି ଆମେ ବହୁତ ଜୀବ ବଞ୍ଚେଇଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିଛୁ। ଏଇ ସାପଟି ତ ପାଖାପାଖି ଆମେ ମାପିଥିଲୁ, ଏବେ ଫରେଷ୍ଟ ଅଫିସ୍ ନେଇ ମାପିଥିଲୁ, 5 ଫୁଟ 3 ଇଞ୍ଚ ଅଛି। ଆଉ ଆର ବୟସ ହାରାହାରି 3 ମାସ 3.5 ମାସ ହେବ। ବହୁତ ଛୋଟ ଛୁଆ ଅଛି, ବେଶୀ ବଡ଼ ବି ନୁହଁ।
ଯାହା ଶୁଣୁଥିଲେ ସିଏ ତ ଥିଲା ସାମାନ୍ୟ ଘଟଣା। ମୁଖ୍ୟ ଘଟଣା ହେଉଛି, ସାପଟିକୁ ଯେଉଁଠି ଛଡ଼ାଯାଉଥିଲା ସେଠାରେ ଦେଖିବାକୁ ମିଳିଛି ଗୋଟିଏ ଧଳା କପଡ଼ାରେ ଘୋଡ଼ାଇ ହୋଇ ପଡ଼ିଥିବା ଅଜଣା ଶବ। ଏହା ଶବ କିମ୍ବା ଅନ୍ୟ କିଛି ତାହା ମଧ୍ୟ କହିବା କଷ୍ଟକର, କାରଣ ତାହା ଯାହା ବି କିଛି ହୋଇଥିବ ତାହା ଏହି ଧଳା କପଡ଼ା ତଳେ ରହିଛି। ଏଠାରେ ପ୍ରଶ୍ନ ହେଉଛି, ଏହି ଜାଗାଟି ଭୁବନ ପୋଲିସ ଷ୍ଟେସନରୁ ମାତ୍ର 500 ମିଟର ଦୂରତା ହେବା ସହିତ ଜାତୀୟ ରାଜପଥ 53 ନମ୍ବର ଠାରୁ ମାତ୍ର 100 ମିଟର ଦୂରତା ହେବ। ଏନେଇ ଭୁବନ ପୋଲିସ ପାଖରେ କିଛି ଖବର ନାହିଁ କିଭଳି? ଅବା ଖବର ଥାଇ ମଧ୍ୟ ନୀରବ। ଏହି ଅଜଣା ବ୍ୟକ୍ତି ବା ବସ୍ତୁଟିକୁ ଏହି ସ୍ଥାନକୁ ଆଣିଲା କିଏ? ଏହା କୌଣସି ଦୁର୍ବୃତ୍ତଙ୍କ କାମ ନୁହେଁ ତ? କୌଣସି ବଡ଼ ଅଘଟଣ କାହା ସହିତ ଘଟିଯାଇନାହିଁ ତ? ଦେଖିବାକୁ ବାକି ରହିଲା ଭୁବନ ପୋଲିସ ଏହାର ଗୁମର ଖୋଲିବାରେ କେତେ ଚଞ୍ଚକତା ଦେଖାଉଛି।
ଦେଖିବାକୁ ଗଲେ ଆମେ ଆସିଥିଲୁ ବ୍ରହ୍ମାନନ୍ଦ କଲୋନୀ, ଯେଉଁ ଏନ୍ଏଚ୍ରୁ ଯାଇଛି ରାସ୍ତା, ସେ ରାସ୍ତା କଡ଼ରେ ଏକ ଅଜଗର ସାପ ଛାଡ଼ିବାକୁ। ଆଉ ଏଠି ଆସି ଦେଖିଲୁ ଯେଉଁ ବିଭ୍ରାନ୍ତକର ପରିସ୍ଥିତି, ମନ ଭାରି ଆନ୍ଦୋଳିତ ହେଉଛି ଯେ ପ୍ରକୃତରେ ମଣିଷ ସମାଜ କେତେ ଅମାନବୀୟ କାମ କରୁଛନ୍ତି। ରାସ୍ତା କଡ଼ରେ ମାତ୍ର ଥାନାଠାରୁ 500 ମିଟର ଏବଂ ଏଇ ରାସ୍ତାରୁ 50 ମିଟର ଦୂରତାରେ ଗୋଟେ ଶବକୁ ପୋତା ଯାଇଛି। ଉପରେ ଗୋଟେ ଧଳା ଗାମୁଛା ଘୋଡ଼ା ଯାଇଛି। ସେ ତା ଭିତରେ ଶବ ଅଛି କି କ'ଣ ଅଛି ଆମେ ସ୍ପଷ୍ଟ ଭାବରେ ଦେଖିପାରୁନୁ। ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଅନୁମାନ କରୁଛୁ କି ଶବ। ଯଦି ବି ଏଇ ଶବଟି ପୋତା ଯାଇଥାଏ, ତାହେଲେ କିଏ ପୋତିଛି, କାହିଁକି ପୋତିଛି, ସେ ସମ୍ପର୍କରେ ବି ଥାନାରେ ଆମେ ଜଣେଇବୁ ଯେ କିଏ କାହିଁକି କେଉଁ ପରିସ୍ଥିତିରେ ପୋତିଲା। ଯଦି ରାସ୍ତା କଡ଼ରେ ଏଇଭଳି ଭାବରେ ପୋତା ଯାଉଛି, ତାହେଲେ ଗାଁ ଲୋକ ଯେତିକି ଭୟରେ ରହୁଛନ୍ତି, ମଣିଷର ମାନବିକତା ପ୍ରତି ସେତିକି ବି ପ୍ରଶ୍ନବାଚୀ ଆସୁଛି। ଏ ସମ୍ପର୍କରେ ନିଶ୍ଚିତ ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ଭୁବନ ପ୍ରଶାସନ ଧ୍ୟାନ ଦେବା ଉଚିତ ବୋଲି ମୁଁ ମନେ କରୁଛି।
ଢେଙ୍କାନାଳରୁ ଉପପ୍ରତିନିଧି ଶିବସୁନ୍ଦର ସେନାପତିଙ୍କ ସହିତ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।